ଭାତ ସାଙ୍ଗରେ ଯଦି ପକୁଡି ର କଡି ବା ଦହିର କଡି ହେଇଯାଏ, ତାହେଲେ ଭାତଟି ଆପେ ଆପେ ଖାଇ ହେଇଯାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ପକୁଡି ର କଡି। କଡି ତିଆରି କରିବା ପାଇଁ ପ୍ରଥମେ ଆମେ ପକୁଡ଼ି ପ୍ରସ୍ତୁତ କରିନେଇଯିବା। ପକୁଡ଼ି ତିଆରି କରିବା ପାଇଁ ମୁଁ ଏଠି ପ୍ରାୟ ଗୋଟେ କପ୍ର ବେସନ ନେଇଯାଇଛି। ବେସନ ସହ ମୁଁ ପ୍ରଥମେ ଅଳ୍ପ କିଛି ଜୁଆଣିକୁ ହାତରେ ଦଳିକି ପକାଇଦେବା। ତା ସହିତ ସ୍ୱାଦ ହିସାବରେ ଲୁଣ, ଅଧା ଚାମଚର ହଳଦୀ ପାଉଡ଼ର, ଅଧା ଚାମଚର ଲଙ୍କା ପାଉଡ଼ର, ଅଧା ଚାମଚର ଜିରା ପାଉଡ଼ର ଆଉ ଅଧା ଚାମଚର ଧନିଆ ପାଉଡ଼ର ପକାଇ ଦେଇ ବେସନକୁ ଭଲସେ ପାଣି ଦେଇକି ବେସନର ଗୋଟେ ପେଷ୍ଟ ବନେଇ ନେବା। ମନେ ରଖିବେ, ବେସନକୁ ଗୋଳେଇଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ନହେଲେ ବେସନରେ ଲମ୍ସ ଆସିଯିବ। ମୁଁ ଏଠି ଜୁଆଣି ପକାଇଛି, ଏଇଥିପାଇଁ ଜୁଆଣିଟି ପେଟ ଆମର ଗ୍ୟାସ୍ କରାଏନି। ଏବେ ଦେଖନ୍ତୁ, ମୁଁ ବେସନକୁ ପାଣି ଦେଇକି ବେସନ ଗୋଟେ ଫାଇନ୍ ପେଷ୍ଟ କରିନେଲି। ବର୍ତ୍ତମାନ ତାକୁ ଛାଣି ନେବା। ଛାଣିବା ପାଇଁ ଗ୍ୟାସ୍ ଉପରେ କଢ଼େଇଟେ ବସେଇ ନେଇଯାଇଥିଲି। କଢ଼େଇରେ ତେଲ ଦେଇକି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ମୋର ତେଲ ଗରମ ହେଇଯାଇଥିଲା। ତାପରେ ମୁଁ ସେଇ ଯେଉଁ ପକୁଡ଼ିର ପେଷ୍ଟ ବନେଇଥିଲି, ତାକୁ ଛୋଟ ଛୋଟ ପକୁଡ଼ି ଆକାରରେ ଛାଣିନେଲି। ଆପଣ ଆପଣଙ୍କ ହିସାବରେ ଯେଉଁ ସାଇଜ୍ର ପକୁଡ଼ି କରିବାକୁ ଚାହୁଁଛନ୍ତି, ସେଇ ସାଇଜ୍ରେ ପକୁଡ଼ି ବନେଇ ପାରିବେ। ଏଠି ପକୁଡ଼ିର ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଁ ତାକୁ ଓଲଟେଇ ଦେଇଥିଲି। ବର୍ତ୍ତମାନ ପକୁଡ଼ି ମୋର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଗରମ ଗରମ ପକୁଡ଼ିକୁ କଢ଼ାରୁ କାଢ଼ି ନେଇ ପ୍ଲେଟ୍ରେ ରଖିନେବା। ଏଇଭଳି ସବୁ ପକୁଡ଼ି ବନେଇ ନେବା। ପକୁଡ଼ିକୁ ବନେଇ ନେଲା ପରେ ପକୁଡ଼ିକୁ ରଖିଦେବା ସାଇଡ଼୍ରେ। ମୁଁ ଏଠି ବେସନରେ ସୋଢ଼ା ଦେଇନି, ଆପଣ ଚାହିଁଲେ ସୋଢ଼ା ବି ପକାଇ ପାରିବେ। ବର୍ତ୍ତମାନ କଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଦହି ନେଇଯାଇଛି। ଦହିକୁ ପ୍ରଥମେ ଗୋଳେଇ ନେବା। ଦହିରେ ବେସନ ପକାଇଦେବା। ମୁଁ ଏଠି 4 ଚାମଚ, ଛୋଟ ଚାମଚରେ 4 ଚାମଚ ବେସନ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ନେବେ। 4 ଚାମଚ ବେସନ ପକାଇ ଦେଇକି ଦହିକୁ ବେସନ ସାଙ୍ଗରେ ଭଲସେ ଗୋଳେଇ ନେବା, ଯାହାଦ୍ୱାରା ଦହି ଆଉ ବେସନ ଭଲସେ ମିକ୍ସ ହେଇଯିବ। ବେସନ ସହିତ ଦହି ମିକ୍ସ ହେଇଗଲେ ବେସନରେ ଆଉ ଲମ୍ସ ରହିବନି, ତା ସହିତ ଦହିଟି ବି ଆମର ଫାଟିବନି। ଦହିକୁ ଯେତେବେଳେ ଛୁଙ୍କ ମାରିବା, ଦହିଟି ଆମର ଫାଟିବନି। ତେଣୁ ଏବେ ବର୍ତ୍ତମାନ ସେଥିରେ କିଛି ପାଣି ଦେଇକି ତା'ର ଭଲସେ ତାକୁ ଗୋଳେଇ ନେବା ଆଉ ତା'ର ଗୋଟେ ଘୋଳ ପ୍ରସ୍ତୁତ କରି ନେଇଯିବା। ଘୋଳ ପ୍ରସ୍ତୁତ କରି ନେଇକି ତାକୁ ରଖିଦେବା ସାଇଡ଼୍ରେ। ଛୁଙ୍କ ମାରିବା ପାଇଁ ଗ୍ୟାସ୍ ଉପରେ କଢ଼େଇ ବସେଇ ନେବା। ଯେଉଁ କଢ଼େଇରେ ପକୁଡ଼ି ଛାଣିଥିଲେ, ସେଇ କଢ଼େଇରୁ ତେଲ ବାହାର କରି ନେଇଯାଇଥିଲି। ସେଇ କଢ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇଗଲେ ସେଥିରେ ମୁଁ ଏଠି ଗୋଟେ ଚାମଚର ସୋରିଷ ଆଉ ଅଧା ଚାମଚର ଜିରା ନେଇଛି, ତାକୁ ପକାଇଦେବି। ଜିରା ଆଉ ସୋରିଷ ଫୁଟିଲା ମାତ୍ରେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇ ନେବି। ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ତା ସହିତ ମୁଁ ଏଠି ନେଇଥିବା ଭୃସଙ୍ଗ ପତ୍ରକୁ ପକାଇ ଦେଇ ତାକୁ କିଛି ସମୟ ଭାଜି ନେବି। କିଛି ସମୟ ଭାଜିଲା ପରେ ସେଥିରେ ମୁଁ ଏଠି ଅଧା ଚାମଚର ହେଙ୍ଗୁ ନେଇଯାଇଛି। ଅଧା ଚାମଚର ହେଙ୍ଗୁ ପକାଇଦେବି। ପକାଇ ଦେଇ କିଛି ସମୟ ଗୋଳେଇ ନେବି। ତା ସହିତ କଡ଼ିଟି କଲର୍ ହେବା ପାଇଁ ମୁଁ ଏଠି ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇଦେବି। ଲଙ୍କା ପାଉଡ଼ର ପକାଇ ଦେଇ ଭଲସେ ମସଲାଟିକୁ ଗୋଳେଇ ନେବି। ଗୋଳେଇ ନେଲା ପରେ ପ୍ରସ୍ତୁତ କରିଥିବା ଦହିର ଘୋଳଟିକୁ ଢାଳିଦେବି। ଛୁଙ୍କରେ ଢାଳି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦହିର ଘୋଳଟି ଢାଳିଲା ପରେ ଆପଣ ଆପଣଙ୍କ ହିସାବରେ ପାଣି ଦେଇଦେବେ। ପାଣି ଯଦି ଦରକାର ହେଉଥିବ, ତାହେଲେ ଦେଇଦେବେ। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଲି। ତା ସହିତ ମୋତେ ଯେହେତୁ ଟିକେ ଏଟା ମୋଟା ଲାଗିଲା, ମୁଁ ଏଠି ମୋ ହିସାବରେ ପାଣି ନେଇଯାଇଛି। ଆପଣ ଆପଣଙ୍କ କଡ଼ିକୁ କେତେ ପତଳା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ, କେତେ ପକୁଡ଼ି ବି କରିଛନ୍ତି, ସେଇ ହିସାବରେ ପାଣି ରଖିବେ। ତାପରେ କଡ଼ିଟି ଫୁଟିଗଲେ ସେଥିରେ ଛାଣିକି ରଖିଥିବା ପକୁଡ଼ିକୁ ପକାଇ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପକୁଡ଼ି ପକାଇ ସାରିଲା ପରେ ମୁଁ ଏଠି ଅଧା ଚାମଚର ହଳଦୀ ପାଉଡ଼ର ପକାଇ ନେଇଯାଇଛି। ହଳଦୀଟି ମୁଁ ପରେ ପକାଇଲି, ଯାହାଦ୍ୱାରା ଆମର କଡ଼ିର କଲର୍ଟି ବି ଠିକ୍ ଆସିବ। ପ୍ରାୟ 5 ମିନିଟ୍ କଡ଼ିଟିକୁ ଫୁଟାଇ ନେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ସେଥିରେ ଘର ତିଆରି ଲଙ୍କା ପାଉଡ଼ର ଆଉ କିଛି ଭଜା ଜିରା ପାଉଡ଼ର ପକାଇ ଦେଇ ପରସି ଦେବେ ଗରମ ଗରମ କଡ଼ି। ତେଣୁ ଏଥର ପ୍ରସ୍ତୁତ ହେଇଗଲା ମୋର ପକୁଡି ର କଡି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।